ନମସ୍କାର, ଜୟ ଜଗନ୍ନାଥ। ମୁଁ ଅମିତା, ମା ଲକ୍ଷ୍ମୀ କୁକିଂ ଫୁଡ଼କୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଭେଣ୍ଡି ଆଉ ସୋରିଷ, ଜିରା, ରସୁଣ ଗୋଟେ ପେଷ୍ଟ କରିକି ଆମେ ଗୋଟେ ଭେଣ୍ଡି ଝୋଳ କରିବା ଆଉ ତା ଦେହରେ ଆମ୍ବୁଲ ପକାଇକି କରିବା। ଆଉ ବହୁତ ବଢ଼ିଆ ଟେଷ୍ଟି ଆଉ ସ୍ୱାଦିଷ୍ଟ। ଆପଣ ନିଶ୍ଚୟ କରିକି ଥରେ ଖାଆନ୍ତୁ ଭେଣ୍ଡି ମସଲା ଝୋଳ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣ କେମିତି ଲାଗିଲା। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଶୀଘ୍ର ସବସ୍କ୍ରାଇବ୍ ଆପଣ କରିନିଅନ୍ତୁ। ବର୍ତ୍ତମାନ ମୁଁ ଭେଣ୍ଡିକି କ'ଣ କରୁଛି, ଭଲକିନା ଧୋଇ ଦେଇଛି, କାରଣ କାଟିକି ତ ଧୋଇବନି। ମୁଁ ଭେଣ୍ଡିକି ଭଲ ଭାବରେ ଧୋଇକି ନେଇ ଆସିଛି। ଆଉ ଭେଣ୍ଡିକି ଆମେ ବେଶୀ ବଡ଼ ବଡ଼ କରି କାଟିବାନି କି ବେଶୀ ଛୋଟ ଛୋଟ କରିକି କାଟିବାନି। ଆମେ ଭେଣ୍ଡିକି ଦେଖିକି 2 ପିସ୍ ହେଉ ନହେଲେ 3 ପିସ୍ ତାକୁ ଆମେ କରିବା ଭେଣ୍ଡିକୁ। ଆଉ ଭେଣ୍ଡିକି ଆମେ କାଟି ସାରିଲା ପରେ ଆମେ ତାପରେ ଭେଣ୍ଡି ମସଲା କରିବା। ମୁଁ ଏଇଭଳି ଭାବରେ ଭେଣ୍ଡିକି କାଟି ଦେଉଛି। ଆଉ ଭେଣ୍ଡିକି କାଟିକି ତାପରେ ଆମେ କୁକିଂ ପ୍ରୋସେସ୍କୁ ଯିବା। ମୁଁ ଏଇଭଳି ଭାବରେ ଦେଖନ୍ତୁ, ମୁଁ ଏଇ ସାଇଜ୍ରେ ଭେଣ୍ଡି ଗୁଡ଼ା ସବୁ କାଟି ଦେଉଛି। ଭେଣ୍ଡି କାଟି ସାରିଲା ପରେ ମୁଁ ଗୋଟେ ପ୍ଲେଟ୍କୁ ତାକୁ ସବୁ କାଢ଼ିକି ନେଇ ଆସୁଛି। ଆଉ ଭେଣ୍ଡି ମସଲା ଝୋଳ ବହୁତ ବଢ଼ିଆ ଲାଗିବ, ଭାତରେ ତ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁକା। ମୁଁ କହିଲି ଆଜି ଭେଣ୍ଡି ଆଉ ମସଲା କରିବା, ସୋରିଷ ବଟା ଦେଇକି ଆମ୍ବୁଲ ଦେଇକି ଝୋଳ ଆଜି ଗୋଟେ କରିବା। ମୁଁ ଏଠି ଦେଖନ୍ତୁ, ଛୋଟ ମାନେ ଚାମଚରେ 2 ଚାମଚ ଖଣ୍ଡେ ସୋରିଷ ଆଉ ଜିରା 1 ଚାମଚ, କିଛି ରସୁଣ ମୁଁ ନେଇଛି। ଆକୁ ଆମେ ଗୋଟେ ପେଷ୍ଟ ବନେଇକି ନେଇ ଆସିବା। ଆମେ ପେଷ୍ଟ କରିକି ଆଣି ସାରିଲା ପରେ ଦେଖନ୍ତୁ, ମୁଁ ଗୋଟେ ପେଷ୍ଟ କରି ନେଇ ଆସିଲି ଜିରା, ସୋରିଷ, ରସୁଣ। ମୁଁ ଏଠି ଆମ୍ବୁଲ ଏଠି ଆଣିଛି। ଆମ୍ବୁଲକୁ ଆମେ ଦେଇକି ଆମେ ଆଜି ଭେଣ୍ଡି ଝୋଳ କରିବା। ଏବେ ଆମେ କୁକିଂ ପ୍ରୋସେସ୍କୁ ଯିବା। ମୁଁ ଏଠି କରେଇ ବସେଇ ଦେଖନ୍ତୁ, କରେଇଟା ଆମର ତ ତାତିଗଲାଣି। ମୁଁ ଏଠି ତେଲ ଏଠି 2 ଚାମଚ ଖଣ୍ଡେ ପକାଇ ଦେଉଛି। ଆମର ତେଲଟା ତାତିଲା ପରେ ଭେଣ୍ଡିଟାକୁ ଆମେ ଭାଜିଦେବା ଆଗ। ଭେଣ୍ଡି ଭାଜି ସାରିଲା ପରେ ଯାଇକି ଆମେ ମସଲା କଷି କଷିକି ଦେବା। ମୁଁ ତା ଦେହରେ କିଛି ହଳଦୀ ଗୁଣ୍ଡ ପକାଉଛି ଆଉ କିଛି ଲୁଣ ପକାଉଛି। ଅଳ୍ପ ଟିକେ ଲୁଣ, ଜଷ୍ଟ ସିଝିବା ପାଇଁ ଆମେ ଟିକେ ଲୁଣ ପକାଇଦେବା, କାରଣ ମସଲାରେ ବି ଆମେ ଲୁଣ ପକାଇବା। ଆଉ ଭେଣ୍ଡିକୁ କିଛି ଭାଜିଦେବା ଆମେ ଆଗ ଟିକେ। ତାକୁ ହଳଦୀ ଲୁଣ ଦେଇକି ତାକୁ ଗୋଳେଇ ଦେଉଛି। ଗୋଳେଇକି ତାକୁ ଭଲ ଭାବରେ ଟିକେ ଏପଟ ସେପଟ କରି ଆମେ ଘାଣ୍ଟି ଦେବା। ଘାଣ୍ଟିକି ଆମେ ଗୋଟେ ଘୋଡ଼େଇ ଦେବା ତାକୁ, କାରଣ ଟିକେ ବାମ୍ଫ ଟିକେ ଦେଇଦେବା। ବାମ୍ଫ ଦେଇଦେଲେ ଭେଣ୍ଡିଟା ଟିକେ ସିଝିଯିବ। ଆଉ ଦେଖନ୍ତୁ, ଭେଣ୍ଡି ତ ଆମର ଏଇଠି ଆସ୍ତେ ଆସ୍ତେ ଭଜା ହେଉଛି। ଆମର ଭେଣ୍ଡିଟା ଭାଜି ହେଇଗଲା ପରେ ମୁଁ ତାକୁ ସେମ୍ କରେଇରେ ଆମେ ଭଲକିନା ଧୋଇକି ନେଇ ଆସିବା। ସେଇ କରେଇରେ ଆମେ ତରକାରୀ କରିବା। ଦେଖନ୍ତୁ, ଭେଣ୍ଡି ପୁରା ହେଇଯାଇଛି। ଆମେ ଭେଣ୍ଡିକି ଗୋଟେ ପାତ୍ରକୁ କାଢ଼ିଦେବା। କାଢ଼ିକି ତାପରେ ଆମେ ତରକାରୀ କରିବା। ମୁଁ ଦେଖ ଭେଣ୍ଡି କାଢ଼ି ଦେଇଛି। ସେମ୍ କରେଇରେ ମୁଁ ଆଉ ଟିକେ ତେଲ ପକାଇ ଦେଉଛି, 2 ଚାମଚ ତେଲ ପକାଇ ଦେଉଛି ଆଉ ଜିରା ସୋରିଷ କିଛି ମୁଁ ଫୁଟେଇ ଦେଉଛି। ଜିରା ସୋରିଷ ଫୁଟେଇ ଦେଲା ପରେ କିଛି କଟା ହେଇଥିବା ଗୋଟେ ଫାଳେ ପିଆଜ ଆମେ ପକାଇବା। ପିଆଜ ପକାଇକି ଆମେ ତାକୁ ଭଲ ଭାବରେ କ'ଣ କରିବା, ଭାଜିଦେବା ଟିକେ ନାକୁ। ଭାଜି ହେଇଗଲା ପରେ ଆମେ ତା ଦେହରେ ମସଲା ଦେବା। ଆଉ ପିଆଜ ପକାଇ ଟିକେ ଭାଜିଦେବା ଟିକେ ନାକୁ। ଆପଣ ନିଶ୍ଚୟ କରିକି ଥରେ ଖାଆନ୍ତୁ ଓ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣଙ୍କୁ କେମିତି ଭେଣ୍ଡି ଆମ୍ବୁଲ ଝୋଳ ଲାଗିଲା। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଏଠି ଦେଖନ୍ତୁ, ପିଆଜଟା ଭାଜି ହେଇଗଲାଣି। ମୁଁ ଦେହରେ ସୋରିଷ ମସଲା କିଛି ଢାଳି ଦେଉଛି। ତା ଦେହରେ କିଛି ଆମେ ହଳଦୀ ଗୁଣ୍ଡ ପକାଇବା ଆଉ କିଛି ଲୁଣ ପକାଇବା। ଆମେ ଅଳ୍ପ ଟିକେ ଲୁଣ ପକାଇବା, କାରଣ ଭେଣ୍ଡିରେ ଆମେ ଭାଜିଥିଲେ। ଆମେ ଅଳ୍ପ ଟିକେ ଲୁଣ ପକାଇବା ଆଉ ତା ଦେହରେ ଲଙ୍କାଗୁଣ୍ଡ ଆମେ 2 ଚାମଚ ଖଣ୍ଡେ ପକାଇବା, କାରଣ ଟିକିଏ ଭେଣ୍ଡି ଝୋଳରେ ଟିକିଏ ରାଗ କଲେ ବହୁତ ବଢ଼ିଆ ଲାଗିଥାଏ। ବେଶୀ ରାଗ କରିବେନି। ଆପଣ ଯେତିକି ରାଗ ଆପଣ ଖାଉଛନ୍ତି, ଆପଣ ସେଇ ହିସାବରେ ଆପଣ ରାଗ ପକାଇବେ। ଆମର ଟିକିଏ ସୋରିଷ ମସଲା ଟିକେ କଷି ହେଇଗଲା ପରେ ଆମେ ତା ଦେହରେ ପାଣିଟା ଯୋଗାଡ଼ିବା। ଏଠି ସୋରିଷ ମସଲା ଟିକେ ଆମେ କଷିଦେବା। ଆମର ତ କଷି ହେଇଗଲାଣି ଦେଖନ୍ତୁ। ଆଉ ତା ଦେହରେ ଆମେ ପାଣି କିଛି ଦେବା। ଆମେ ପାଣିକି ଆଡ଼୍ କରିସାରିଲା ପରେ ଆମେ କିଛି ସମୟ ପରେ ପାଣି ଆମର ମସଲା ପାଣିଟା ଫୁଟିଲା ପରେ ଆମେ ତା ଦେହରେ ଭେଣ୍ଡିକି ପକାଇବା। ଆମେ ବର୍ତ୍ତମାନ ତାକୁ କିଛି ସମୟ ପାଇଁ ଛାଡ଼ିଦେବା। ଟିକିଏ ଫୁଟିଲା ପରେ ଆମେ ଭେଣ୍ଡିକି ପକାଇବା ମସଲା ଦେହରେ। ଫୁଟିଗଲାଣି ପାଣି ଆମର। ଭେଣ୍ଡିକି ଆମେ ପକାଇଦେବା। ଭେଣ୍ଡି ପକାଇକି କିଛି ସମୟ ପାଇଁ ତାକୁ ଘୋଡ଼େଇ ଦେବା ଆଉ ତା ଦେହରେ ଗୋଟେ ଆମ୍ବୁଲ ଖଣ୍ଡେ ପକାଇଦେବା ଆମେ। ଖଟା ବି ଆପଣଙ୍କ ହିସାବରେ ଆପଣ ଖଟା ପକାଇବେ।
ଆଉ ଖଟା ପକେଇକି କଲେ ବଢ଼ିଆ ଲାଗିବ। ଯଦି ବି ଆପଣ ଆମ୍ବୁଲ ନ ପକାଉଛନ୍ତି, ଯଦି ନ ଖାଇବେ ଆମ୍ବୁଲ, ଟମାଟୋ ବି ଗୋଟେ ପକାଇଦେବେ। ଗୋଟେ ଟମାଟୋ ପକାଇଦେଲେ ବି ତା'ର ସ୍ୱାଦିଷ୍ଟ ବି ଆଉ ଟିକେ ଅଲଗା ପ୍ରକାରିଆ ଲାଗିବ। କିନ୍ତୁ ଆମ୍ବୁଲ ଆଜି ପକେଇକି କଲେ, ଆମ୍ବୁଲ ପକାଇଲେ ବହୁତ ବଢ଼ିଆ ଲାଗିବ। ଆମର ଦେଖନ୍ତୁ, ପୁରା ହେଇଗଲାଣି। ମୁଁ ଗୋଟେ ପାତ୍ରକୁ କାଢ଼ି ଦେଇଛି। ଆପଣ ନିଶ୍ଚୟ କରିକି ଥରେ ଖାଆନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ମା ଲକ୍ଷ୍ମୀ କୁକିଂ ଫୁଡ଼୍ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥାଆନ୍ତୁ।